ଖୁବ୍ ଶୀଘ୍ର ଅଦାନୀଙ୍କ ଠାରୁ କିଣିବା ପାଇଁ ପଡ଼ିପାରେ ଟ୍ରେନ୍ ଟିକେଟ୍। ଟ୍ରେନ୍ ମ୍ୟାନ୍ର ସମସ୍ତ ସେୟାରକୁ କିଣିନେଲା ଗୌତମ ଅଦାନୀଙ୍କ କମ୍ପାନୀ ଏଡିଏଲ୍। ସେପଟେ ବଢ଼ିଯିବ କି ଟ୍ରେନ୍ ଟିକେଟ୍, ତାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ। ବିବାଦ ପରେ ବଦଳିଯିବ ଆଦିପୁରୁଷ ସିନେମାର ଡାୟଲଗ। ଫିଲ୍ମ ରିଲିଜ୍ ଆରମ୍ଭରୁ ରାମ, ରାବଣ, ସୀତା ଏବଂ ହନୁମାନ ଚରିତ୍ରକୁ ନେଇ ଦେଖାଦେଇଥିଲା ବିବାଦ। ପୁରୁଣା ରାମାୟଣ ସହ ତୁଳନା କରି ସୋସିଆଲ ମିଡିଆରେ ସମାଲୋଚନା କରିଥିଲେ ଦର୍ଶକ। ସକାଳୁ ସକାଳୁ ଆକାଶରୁ ନିଆଁ ବର୍ଷା। 11:30 ସୁଦ୍ଧା ସମ୍ବଲପୁର ଓ ଝାରସୁଗୁଡ଼ାରେ ପାରଦ ଛୁଇଁଲା 42.6 ଡିଗ୍ରୀ। ରାଜଧାନୀ ଭୁବନେଶ୍ୱରରେ 39 ଡିଗ୍ରୀ ଉପରେ ତାପମାତ୍ରା। ଅଧିକ ଆର୍ଦ୍ରତା ଥିବାରୁ ଅସହ୍ୟ ଗୁଳୁଗୁଳି, ଅସ୍ତବ୍ୟସ୍ତ ଜନଜୀବନ। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମୌସୁମୀ ଆସିବାରେ ବିଳମ୍ବ। ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି। ପୁରୀରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବାରୁ ଗହଳି ଭିତରେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ନକଲି ଅବଢ଼ାକୁ ନେଇ ଅସନ୍ତୋଷ ଜାହିର କଲେ ଗଜପତି ମହାରାଜ। ଶ୍ରୀମନ୍ଦିର ପ୍ରଶାସନକୁ କାର୍ଯ୍ୟାନୁଷ୍ଠାନ ନେବାକୁ ମହାରାଜଙ୍କ ଆହ୍ୱାନ। ସେପଟେ ଗ୍ୱାଲିୟରରେ ଅଦିନିଆ ରଥଯାତ୍ରାକୁ ନେଇ ଜାହିର କଲେ ଅସନ୍ତୋଷ। ତୁରନ୍ତ ରତ୍ନଭଣ୍ଡାର ମରାମତି ପାଇଁ କଲେ ଦାବି। ଦିନରେ ବେପାରୀ, ରାତିରେ ଚୋରି। କଟକ ନିଆଳି ଥାନା ତାମ୍ପଦା ଗାଁରେ ଛେଳି ବିକ୍ରି କରିବାକୁ ଆସି ବୁଲାଇଲେ କଳାକନା। ନଗଦ 2 ଲକ୍ଷ ଟଙ୍କା ଓ ସୁନା ଗହଣା ଧରି ଫେରାର ଲୁଟେରା। ଜଣେ ଚୋରକୁ ଅଟକ, ପୋଲିସର ଛାନଭିନ୍ ଜାରି। ତେଜୁଛି ଜିଲ୍ଲା କଂଗ୍ରେସ ସଭାପତି ପରିବର୍ତ୍ତନ ଦାବି। ଦେବଗଡ଼ରେ ରିଆମାଳ ବ୍ଲକର ସମସ୍ତ କଂଗ୍ରେସ କର୍ମୀ ଦେଲେ ସାମୂହିକ ଇସ୍ତଫା। ପିସିସି ସଭାପତିଙ୍କ ଏକଚାଟିଆ ନିଷ୍ପତ୍ତି କହି ଜୋରଦାର ବିରୋଧ।